ଜ୍ୟୋତିଷେ, ପ୍ରଣାମ।
କ'ଣ ହେଲା ଜ୍ୟୋତିଷେ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛନ୍ତି?
ଜ୍ୟୋତିଷେ, ଏ ଝିଅର ବାହାଘର ପାଇଁ ଏ ଘରେ କିଛି ଅଶୁଭ ଘଟଣା ଘଟିବାର ଅଛି ନା କ'ଣ?
ଯଦି ସେମିତି କିଛି ଘଟିବାର ଥିବ ନା ଅପା, ତାହେଲେ ସେଟା ମୋ ବାହାଘର ଯୋଗୁଁ ନୁହଁ, ସେଟା ତୋ ବିହେଭିୟର ଯୋଗୁଁ ହବ, ବୁଝିଲୁ? ତୁ ହଉଛୁ ନା ଅପା ଗୋଟେ।
ଅନ୍ତରା, ତୁ ଟିକେ ଚୁପ୍ ରହ। ଆଦ୍ୟା, ତୁ ତୋ ପାଟିଟାକୁ ଟିକେ ବନ୍ଦ ରଖ ନା। କ'ଣ ହେଇଛି ଜ୍ୟୋତିଷେ? ଏ ବାହାଘର ପାଇଁ କିଛି ଅସୁବିଧା ଅଛି କି?
ନାଇଁ, ସେମିତି କିଛି କଥା ନାହିଁ। ଆଜିର ଦିନଟି ବାହାଘର ନିମନ୍ତେ ସମ୍ପୂର୍ଣ୍ଣ ଶୁଭ, କିନ୍ତୁ
ଜ୍ୟୋତିଷେ, କିନ୍ତୁ କ'ଣ?
ଏ ବାହାଘର ଏବେ 1 ଘଣ୍ଟା ଭିତରେ ହେବା ନିହାତି ଦରକାର, ନହେଲେ ଏ ବାହାଘର ଅସମ୍ଭବ। କାରଣ ଏଇ 1 ଘଣ୍ଟା ପରେ ରାହୁକାଳ ଆରମ୍ଭ ହେଇଯିବ।
ମା, ଘଣ୍ଟାଏ ଭିତରେ ବାହାଘର, ଘର ସଜା ହେଇନି, ବେଦି ସଜା ହେଇନି, ଇଭେନ୍ ମୁଁ ରେଡି ହେଇନି, ମେହେନ୍ଦି, ହେୟାର ଷ୍ଟାଇଲ, ମେକଅପ୍। ମା, ବାହାଘର ପାଇଁ ଅନ୍ୟାନ୍ୟ ଆହୁରି କେତେ ସାରା କାମ ଅଛି, ଏସବୁ ଘଣ୍ଟାଏ ଭିତରେ କେମିତି ହେଇପାରିବ? ତୁ ବୁଝିପାରୁଛୁ ନା ମା?
ଅନ୍ତରା, ଅନ୍ତରା, ବାସ୍ ବାସ୍ ବାସ୍, ଚୁପ୍ ରହିଯା।
ଅନ୍ତରା, ଏଇ ଗୋଟିଏ ଘଣ୍ଟା ଭିତରେ ଯଦି କିଛି ବି ରେଡ଼ି ହେଇ ନପାରେ ତାହେଲେ କ'ଣ ଫରକ ପଡ଼ିବ? ଏଥିରେ କାହାର ଜୀବନ ଚାଲିଯାଉନି ନା?
ଅପା, ତୁ
ଅନ୍ତରା, ଆଦ୍ୟା, ମୁଁ ତତେ ହାତ ଯୋଡ଼ୁଛି।
ମା, ମା, ତୁ ଏସବୁ କ'ଣ କରୁଛୁ? ହଁ, ତୁ ତା ଗୋଡ଼ ତଳେ ପଡ଼ି ତାକୁ କ'ଣ ଜତେଇବାକୁ ଚାହୁଁଛୁ? ସେ କିଛି ବୁଝିପାରିବନି। ଆଉ ତୁ ତା କଥା ଛାଡ଼ ମା, ତୁ ଆମ ସାମ୍ନାରେ ତୋ ନିଜକୁ ଅପମାନ କାହିଁକି କରୁଛୁ? କାହିଁକି?
ଆଦ୍ୟା, ମୁଁ ତତେ ହାତ ଯୋଡ଼ୁଛି, ଏ ବାହାଘରରେ ତୁ କିଛି ବି ଗଡ଼ବଡ଼ କରନା, ପ୍ଲିଜ୍।
ଠିକ୍ ଅଛି, ତା ପରଠୁ ମୁଁ କାହାକୁ କିଛି ବି କହିବିନି।